ଝାଇଁଆ ମାଇଆ ଆକୁ ତାକୁ ନଙ୍କ ଦୁର୍ଭିକ୍ଷଙ୍କୁ ନେଇକରି ସିନେମା ଫିଲ୍ମ ହେଉଛି, ଭଲ ଭଲ କଳାକାରଙ୍କୁ ମିଳୁଛି କାମ। ତ ଏତେ ଆୱାର୍ଡ଼ ପାଇକି ଲାଭ କ'ଣ? ସେ ତ ସେଇ ଘରେ ବସୁଛନ୍ତି, ତାଙ୍କ ଆୱାର୍ଡ଼ ଦେଖୁଛି କି? ସେ କ'ଣ ମଲା ବେଳକୁ ସ୍ୱର୍ଗକୁ ନେଇକି ଯିବେ ଆୱାର୍ଡ଼ କି? ତ ମୋର ଭାଇ ଏ ଆୱାର୍ଡ଼ ପାଇବାର ନାହିଁ, ଇଏ ରାଜନୀତି ଜାଗାରେ ବସିବାର ନାହିଁ କି ଯେଉଁ କଳାକାରମାନେ ଯେଉଁ ଆୱାର୍ଡ଼ ପାଉଛନ୍ତି ଆଜ୍ଞା, ସେମାନେ ହଲିଉଡ଼ ଷ୍ଟାର ଆଜ୍ଞା, ତାଙ୍କ ଲେବୁଲର ଆଜ୍ଞା ମୁଁ ନୁହେଁ। ମୁଁ ଆଜ୍ଞା ମୋ ଜାଗାରେ ଅଛି, ମୋତେ ସେ ଆୱାର୍ଡ଼ ଦରକାର ନାହିଁ, ମୁଁ ସ୍ୱର୍ଗକୁ ନେଇକି ଯିବିନି। ଆୱାର୍ଡ଼ ପାଇଁ ମୁଁ କୋଠା ବାଡ଼େଇ ଦେବି। ବହୁତ ଯାତ୍ରା କଳାକାର, ବହୁତ ସିରିଏଲ୍ ଆର୍ଟିଷ୍ଟ, ବହୁତ ସିନେମା ଆର୍ଟିଷ୍ଟ, ଭଲ ଭଲ ବଡ଼ ବଡ଼ କଳାକାରମାନେ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବହୁତ ରେସପେକ୍ଟ କରେ ସେମାନଙ୍କୁ। ତ ତାଙ୍କମାନଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ଜାଗାରେ। ତ ଅଲଗା ଯେଉଁମାନେ ଖଟକୁଛନ୍ତି, ସିଏ ଖଟକିଲେ କ'ଣ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ? ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ କି ସେମାନେ ମୋତେ ନ ଦେଖିଲେ? ତାଙ୍କୁ କେତେଟା ଲୋକ ଚିହ୍ନୁଛନ୍ତି? ସେ ହଲିଉଡ଼ ଷ୍ଟାର ଦେଖାଉଛନ୍ତି, କେତେଟା ଲୋକ ତାଙ୍କୁ ଚିହ୍ନୁଛନ୍ତି? ରାନୀ ପଣ୍ଡାକୁ ସାରା ଓଡ଼ିଶା, ସାରା ଭାରତ ବର୍ଷ ରାନୀ ପଣ୍ଡା ଗୁଗୁଲ ମାଇଲେ ଆସିବ। ଇଏ ଯେଉଁମାନେ ହଲିଉଡ଼ ଷ୍ଟାର ଦେଖାଇ ହେଉଛନ୍ତି, ତାଙ୍କୁ କେତେଟା ଲୋକ ଚିହ୍ନୁଛନ୍ତି? ଭାଇ ଦେଖନ୍ତୁ, ମୁଁ ଆଜ୍ଞା ମୋ ଜାଗାରେ, ସେମାନେ ତାଙ୍କ ଜାଗାରେ। ଯିଏ ହଲିଉଡ଼ ଷ୍ଟାର ଦେଖିଲେ, ଆଜ୍ଞା ନମସ୍କାର, ଆପଣଙ୍କ କ୍ୱାଲିଟିର ଆମେ ନୁହଁ ଭାଇ, ଆମେ ସାଇଡ଼୍ ହେଇଯିବୁ। ଖୁବ୍ ଶୀଘ୍ର ସିନେମା ଆସିବାର ପ୍ରପୋଜାଲ୍ ବି ଚାଲିଛି, ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଯେଉଁଥିରେ କି ଦର୍ଶକମାନେ ମୋ ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ପାଇବେ। ଯେଉଁ ଷ୍ଟୋରି ଯାତ୍ରାରେ ଦେଖିନାହାନ୍ତି, ସେଗୁଡ଼ାକ ସିନେମାରେ ଦେଖିବାକୁ ପାଇବେ। ଆଉ ଯେଉଁଟା କେହି ବିଶ୍ୱାସ କରିନଥିବେ, କେଉଁ ଦର୍ଶକ କି କେଉଁ କଳାକାରମାନେ ସାରା ସମଗ୍ର ଭାରତବର୍ଷ କି ରାନୀ ପଣ୍ଡାର ବି ଏଇ ଟାଇପ୍ର ଲାଇଫ୍ ହିଷ୍ଟ୍ରି ଯେତିକି ସିନେମାରେ ଦେଖିନା, ମାନେ ସରି, ଯେତିକି ଯାତ୍ରା ପେଣ୍ଡାଲରେ ଦେଖିନାହାନ୍ତି, ସେତିକି ସିନେମାରେ ଦେଖିବେ। ସେଇଟା ତ ଧାନ ବିଲ ପାର୍ଟ ମାନେ 1, ଧାନ ବିଲ ଖସ ଖସ ରାନୀ ପଣ୍ଡା ତମେ ଫାଙ୍କା ଅଛ ଜଲ୍ଦି ପଟିବ ଆସ। ପୁଣି ଆଉ ଥରେ ଆସୁଛି ଧାନ ବିଲ ଖସ ଖସ ପାର୍ଟ 2 ଆସୁଛି, ସେଇଟା ବି ବହୁତ ବଢ଼ିଆ ଗୀତ। ଆଉ ମୋତେ ଲାଗୁଛି ଖୁବ୍ ଜଲ୍ଦି ମିଳିଯିବେ, 2021 ଭିତରେ ନିହାତି ମିଳିଯିବେ। ଆଉ ସେଇଟା ଭଗବାନ ଗଢ଼ୁଛନ୍ତି, ବର୍ତ୍ତମାନ ଗଢ଼ା ହେଉଛି, ସେ ଆଉ ଅଳ୍ପ ଟିକେ ଅଛି, ସେ ହଠାତ୍ ଖସିବ ତଳକୁ, ଆଉ ତାପରେ ଗଲା, ଆଉ ମୁଁ ପୁରା ରକେଟ୍ ହେଇଯିବି ମୁଁ। ଆଉ
ପ୍ରଦୀପ ମହାରଥୀଙ୍କ ପାଖରେ କ'ଣ ଏମିତି ଆପଣ ଏମିତି ଗୁଣଟି ଦେଖିଲେ ଯେ ଯାହାକି ପ୍ରଦୀପ ମହାରଥୀଙ୍କ ଭଳିଆ ମନର ମଣିଷ ରାଜକୁମାରଟି ମିଳିଲେ ରାନୀ ପଣ୍ଡା ଖୁସି ହେବେ?
ମୁଁ ଅଲରେଡ଼ି ବହୁତ ମିଡ଼ିଆ ମାଧ୍ୟମରେ କହିସାରିଛି ତାଙ୍କ ବିଷୟରେ। ତାଙ୍କ ବିଷୟରେ ବେଶୀ କିଛି କହିବାଟା ଉଚିତ ନୁହେଁ, ଖାଲି ପଦେ କହିବି, ତାଙ୍କର ରୋକଠୋକ କଥା ମୋତେ ଭାରି ଭଲ ଲାଗେ, ବାସ୍। ଏ ଯେଉଁ ପାଟିରେ ଫୁଙ୍କ ନଳା ପୁରେଇକିରି ସବୁ ମାପୁଛନ୍ତି କିଏ କେତେ ମଦ ପିଇଛି, ମିଟର ତାଠାରୁ 1000 5000 ଆଦାୟ କରିବା। ଆଚ୍ଛା ହଉ, ତମେ ମିଟର ପୁରେଇକିରି ସମସ୍ତଙ୍କର ମାପୁଛ, ତମେ ସେଇ ମିଟର ଆର ପୁରଉଛ, ତାର ପୁରଉଛ, ତାର ପୁରଉଛ। ଆଚ୍ଛା, ଇନଫେକ୍ସନ୍ ହେଲେ ଏଇଟା ସରକାର ଦାୟୀ ନା ପୋଲିସ ବନ୍ଧୁମାନେ ଦାୟୀ? ମୁଁ ଯାହା କହେ ରୋକଠୋକ କହେ। ମୁଁ ଏଠି କେଉଁ କାହା ବିପକ୍ଷରେ କହୁନାହିଁ, କାହା ସପକ୍ଷରେ କହୁନାହିଁ। ମୁଁ ସବୁ ପୋଲିସ ପ୍ରଶାସନକୁ ବି କହୁନାହିଁ। କିଛି ପୋଲିସ ପ୍ରଶାସନ ଅଛନ୍ତି ଯେଉଁମାନଙ୍କ ପାଇଁ ଆଜି ପୋଲିସ ପ୍ରଶାସନ ଟୋଟାଲ ଆଜି ବଦନାମ। ମୁଁ ସେଇଭଳିଆ ପୋଲିସ ଭାଇ ଆଉ ଭଉଣୀମାନଙ୍କୁ କହୁଛି, ଯଦି ଖାକି ବର୍ଦ୍ଦି ପିନ୍ଧିଛନ୍ତି ଆପଣ, ଯେଉଁଟା ପ୍ରକୃତ କାର୍ଯ୍ୟ କରିବା ଦରକାର, ସେଇ କାର୍ଯ୍ୟ କର। ଇଏ ଝାଇଆ ମାଇଆ କାର୍ଯ୍ୟ କରି କିଛି ଫାଇଦା ନାହିଁ। ଆବଶ୍ୟକ ହଁ, ଯାହା ବି ଆମର ରୁଲ୍ ରେଗୁଲେସନ୍ ହେଇଛି, ସେ ରୁଲ୍ ଯଦି ଲୋକ ଭାଙ୍ଗିଲେ ତା ପାଇଁ ଆପଣ ଟାଇମ୍ ଦେବେ କି ଯାହା ଆଗରୁ ଥିଲା ଆମର 100 ଟଙ୍କା 200 ଟଙ୍କା ଏତିକି, କିନ୍ତୁ ଗରିବ ଗୁରୁବା ଲୋକ ତ ଏତେ ପଇସା ଦେଇପାରିବେନି ନା, ଏତେ ପଇସା ଦେଲେ କେମିତି ହେବ? ଇଏ ସବୁ କ'ଣ, ଏସବୁ ଖେଳ, ସରକାର ଖେଳ, ବଡ଼ ବଡ଼ ଲୋକମାନଙ୍କର ଖେଳ। ଏଥିରେ ବସିଲେ ମୁଣ୍ଡ ପୁରା।